ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ଧର୍ମଶାଳାସ୍ଥିତ ତ୍ରିନାଥମନ୍ଦିର ନିକଟରେ ଜିଲ୍ଲା ସଂଘର ସାଧାରଣ ପରିଷଦ ବୈଠକ ସଂଘ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କର୍ମଚାରୀଙ୍କୁ ପଦୋନ୍ନତି, ଏଚ୍ଆର୍ କର୍ମଚାରୀଙ୍କୁ ଇପିଏଫ୍ ସୁବିଧା, ମୃତ କର୍ମଚାରୀଙ୍କ ଉତ୍ତରାଧିକାରୀଙ୍କୁ ଅନୁକମ୍ପା ନିଯୁକ୍ତି ଆଦି ସମସ୍ୟାର ସମାଧାନ ସହ ଖଣ୍ଡ କର୍ତ୍ତୃପକ୍ଷଙ୍କ ଉଦାସୀନତା ବିରୋଧରେ ରାଜ୍ୟ ଜନସ୍ୱାର୍ଥ ଯାନ୍ତ୍ରିକ କର୍ମଚାରୀ ସଂଘ ଯାଜପୁର ଜିଲ୍ଲା ପକ୍ଷରୁ ଚଣ୍ଡିଖୋଲସ୍ଥିତ ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଫେବୃଆରୀ 10 ତାରିଖରେ ଘେରାଉ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ଖଣ୍ଡର ସମ୍ପାଦକ ଶିବସ୍ତ ବେଉରା ସୂଚନା ଦେଇଛନ୍ତି। ବିଜୟ ବାରିକ ସୁକିନ୍ଦା, ଚନ୍ଦ୍ରମଣି ମହାନ୍ତି ଯାଜପୁର, କେଶବ ମଲ୍ଲିକ ଚଣ୍ଡିଖୋଲ ଉପଖଣ୍ଡର ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିସହ ମେ 8 ତାରିଖରେ ଜିଲ୍ଲା ସଂଘ ଉଦ୍ଘାଟନ ହେବାକୁ ଥିବା ବେଳେ 9 ତାରିଖରେ ରାଜ୍ୟ ସଂଘ ସମ୍ମିଳନୀ ହେବା କଥା ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସଂଘର ସର୍ବଶ୍ରୀ ଅଶୀଳ ବ୍ରହ୍ମ, ସୁଦର୍ଶନ ପ୍ରଧାନ, ଦୀନବନ୍ଧୁ ସେଠୀ, ବିଷ୍ଣୁ ନାୟକ, ପ୍ରଫୁଲ୍ଲ ପଣ୍ଡାଙ୍କ ସମେତ ଭିକାରୀ ଜେନା, ପ୍ରଦୀପ ସ୍ୱାଇଁ ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟ ମାଧ୍ୟମରେ ସଂଗଠନକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଛନ୍ତି।